ବିଦ୍ୟୁତ ସମ୍ବନ୍ଧୀୟ ଅନେକ ପ୍ରକାର ସରଳୀକୃତ ସମାଧାନ ପାଇଁ ଟିପିଏନ୍ଓଡିଏଲ୍ ଦ୍ୱାରା ମାଇ ଟାଟା ପାୱାର ଆପ୍ର ବ୍ୟବହାର ଉପଯୋଗୀ ସଚେତନତା କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସନ୍ତୋଷୀ ମହାବିଦ୍ୟାଳୟ, ରାଇସୁଆ ମହାବିଦ୍ୟାଳୟ, ଝୁମ୍ପୁରା ମହାବିଦ୍ୟାଳୟ, ତୁରୁମୁଙ୍ଗା ମହାବିଦ୍ୟାଳୟ, ଷଡ଼ଙ୍ଗୀ ମହାବିଦ୍ୟାଳୟର ବହୁ ମାତ୍ରାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଦେୟ ପୈଠ, ବିଲ୍ ସମ୍ବନ୍ଧୀୟ ତଥ୍ୟ, ନୂତନ ବିଦ୍ୟୁତ ସଂଯୋଗ ଏବଂ ଅଭିଯୋଗକୁ ପଞ୍ଜୀକରଣ କରି ତାର ସମାଧାନ କରିବାର ମାଧ୍ୟମ ଛାତ୍ରଛାତ୍ରୀମାନେ ଅତି ଉତ୍କଣ୍ଠାର ସହ ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଉପଭୋକ୍ତାମାନଙ୍କ ହାତ ପାହାନ୍ତାରେ ସେବା ଯୋଗାଇ ଦେବା ଏବଂ ଟାଟା ପାୱାର ଆପ୍ର ଉପାଦେୟତା ପହଞ୍ଚାଇବା ଏହି ସଚେତନ କାର୍ଯ୍ୟକ୍ରମର ମୂଳମନ୍ତ୍ର ବୋଲି ଟାଟା ପାୱାର ତରଫରୁ ସ୍ଥାନୀୟ ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଚିରଞ୍ଜିତ ସାହୁଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମକୁ ଟାଟା ପାୱାରର ମାନବ ସମ୍ବଳ ଅଧିକାରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ ପରିଚାଳନା କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।